ତ ହ୍ୟାଲୋ, ହାଏ, ନମସ୍କାର ସମସ୍ତଙ୍କୁ ମୋର ଜୁହାର। ଆଉ ଦେଖିପାରୁଛନ୍, ମୁଇଁ ଆଜି ପହଞ୍ଚି ଯାଇଛେଁ ହରିଶଙ୍କରରେ। ଯେହେତୁ ଆମର ଅଛେ ବର୍ତ୍ତମାନ ଆରୁ ଦିନେ ଦୁଇ ଦିନ ପରେ ବୈଶାଖ ମେଲା ହେଇଯିବା, ବହୁତ ବଡ଼ ଯାତ୍ରା। ଯେନ୍ତା କଟକ ଆଡ଼େ ବାଲିଯାତ୍ରା, ହେନ୍ତା ଆମର ଇଆଡ଼େ ବୈଶାଖ ଯାତ୍ରା ହେ। ଆଉ ସେଥିର୍ ଲାଗି ଇନର୍ ସେ ଯେନ୍ ଲାଟ୍ରିନ୍ ଏରିଆକେ ପୁରା ଚକଚକେଇ ଦେଇଛନ୍ ଆଉ ଜନସୁବିଧା କେନ୍ଦ୍ର ଗୋଟେ ଲେଖି ଦେଇଛନ୍। ତ ଜନସୁବିଧା କେନ୍ଦ୍ର ବେଲେ କାଣା ଯେ ମୋର୍ ବି ଅକଡ଼ ବୁଡ଼ୁମ ହେଇଯାଇଛି। ତ ଆମେ ଆକ୍ଚୁଆଲି ଭିତରକେ ଯାଇକରି ଦେଖି ଦେଖମା ଯେ ଆଖିର ହେ କାଣା ଯେ ସେଟା। ଏଟା କାଣା है भाई? टॉयलेट है क्या? टॉयलेट बना जा रहा है क्या, कुछ और है?
पता नहीं, मैं तो अभी पहली बार आया हूँ। अंदर में काम कर रहा है, वो उससे पूछ लीजिए।
ओहो, हाँ, ठीक है। एक्चुअली ଏଟା ସମ୍ବଲପୁରୀ ଢାସା, ତାମାନେ ଢାଞ୍ଚାଟା ଦେଇକରି ଯେନ୍ ହିସାବେ ବନା ହେଇଛେ, ପୁରା ଦେଖିକରି ଦିଲ ଖୁସ ହେଇଯିବା। ଆଉ ଇନର ଯେନ୍ କଲର ଗ୍ରେଡିଂଟା କରା ହେଇଛେ, ବହୁତ ସୁନ୍ଦର ଦିଶୁଛେ ଜାଗାଟା। ଆକ୍ଚୁଆଲି ଦେଖିକରି ମତେ ତ କେନ୍ ହୋଟେଲ ଫୋଟେଲ ହେ ଭଳିଆ ଲାଗୁଛେ। ଆଖିର କାଣା ହେ ଜନସୁବିଧା କେନ୍ଦ୍ର ଯେ କାଣା ସୁବିଧା ଦିଆ ହେସି ଯେ ମୁଇଁ ଜାନି ନି ପାରବା। ତ ଭିତରକେ ଯାଇକରି ଦେଖମା କେନ୍ ଅଫିସ ହେଇଗଲାନ ଏଇ ଲାଟ୍ରିନ୍ ଏରିଆଟା ନା ଲାଟ୍ରିନ୍ କେ ହିଁ ଗୋଟେ ଭାଷାରେ ଜନସୁବିଧା କେନ୍ଦ୍ର ବୋଲସନ୍ କି କାଣା ହେ ଯେ I don't know. Actually ତାର ଭିତର ପାର୍ଶ୍ୱକେ ଯିମା ଆଉ ଦେଖମା। ଇନ ଆକ୍ଚୁଆଲି କାମଟା ଚାଲିଛେ ବର୍ତ୍ତମାନ। ଆଉ ଦେଖିପାରୁଛ, ସବୁଆଡ଼େ ମାର୍ବଲ ପଡ଼ି ସାରିଲାନ। ଆର୍ ଆହୁରି 2-3 ଦିନ ଭିତରେ କମ୍ପ୍ଲିଟ ହେଇଯିବା କେଁ ଏଇଟା? ହଁ, ଓହୋ, 2-3 ଦିନ ଭିତରେ କମ୍ପ୍ଲିଟ ଏଖା ହେଇଗଲାନ ବଲ ନି କେଁ? ହଁ। ଆମେ ରେଲୱେ ଷ୍ଟେସନ କି ପ୍ଲାଟଫର୍ମ ମାନକେ ଗଲେ ଯେନ୍ତା ଲୋକ ମାନକେ ବସବାର ସୁବିଧାଟେ ଥିସି, ଆକ୍ଚୁଆଲି ହେନ୍ତା ସୁବିଧାଟା କରାହେଇଛେ। ଆଉ ଏଇଟା ଆକ୍ଚୁଆଲି ପଚରେଇ କରି ବୁଝିନି ନ ଯେ ଏଇଟା ଲାଟ୍ରିନ୍ ହେ। ଆକ୍ଚୁଆଲି ମୁଇଁ ଯେନ୍ କହୁଥିନି ଟଏଲେଟ୍ ବୋଲି, ଜନସୁବିଧା କେନ୍ଦ୍ର ବୋଇଲା ଏଇଟା ଗୋଟେ ଟଏଲେଟ୍ ହେ। ତ ବହୁତ ସୁନ୍ଦର ହିସାବେ ବନା ହେଇଛେ, ଆପଣ ମାନେ ଆସିଲେ ଦେଖିପାରିବେ। ମୁଇଁ ଆଉ ବହୁତ କିଛି ଜିନିଷ ଦେଖମା। ଚଲିଏ ଆଜ୍ଞା, ଏଇ ଭିତରକେ ଯଦି ଯେତେବେଲେ ଆପଣ ଲାଟ୍ରିନ୍ ଭିତରକେ ପହଞ୍ଚିବେ ବୋଲେ ଇଆଡ଼େ ଏଇଟା ତାମାନେ ଗୋଟେ ଜାଗା ଅଛି, ଏଇଟା ଯେନ୍ ପିଲାମାନେ ପୁରୁଷ ଲେଖା ହେଇଛେ ଆଉ ଏଇଟା ସ୍ତ୍ରୀ ତାମାନେ ମହିଳା ମାନଙ୍କର ଜାଗା ହେ। ଇନକେ ଯେ ବି ତାମାନେ ଝାଡ଼ା ଫାଡ଼ା ଏକ ଛେକ ଲାଗଲା ବୋଲେ ଆସିକରି ଆପଣ ଇନ ଦେଇପାରିବେ। ବୋଲେ ପଇସା ପତ୍ର 2-4 ଟଙ୍କା କି 5 ଟଙ୍କା ନେବେ କି ଫ୍ରିରେ ହେବା, ଏଟା ତ ମୁଇଁ ନି ଜାନି। ବାକି ସୁନ୍ଦର ଏ ବୈଶାଖ ଯାତ୍ରା ତ ତାମାନେ ଏଇଟା ରେଡି ହେଇଯିବା। ଏତେ ମାର୍ବଲ ପକେଇକରି ଏତେ ଗୋଟେ ସୁନ୍ଦର ହିସାବେ ତାମାନେ ହେଇଛେ ଯେ ମୁଇଁ ଭିତରକେ ଯିବାର ଲାଗି ବାଧ୍ୟ ହେଇଯାଉଛେ। ଆକ୍ଚୁଆଲି ଏଇଟା ଗୋଟେ ଲାଟ୍ରିନ୍ ହେଲେ ଏନ୍ତା ଢାଞ୍ଚାରେ ବନା ହେଇଛେ ଯେ ଆପଣ ମାନେ ପୁରା ଖୁସ୍ ହେଇଯିବେ। ଏକନି ଲାଗୁଥିଲେ ବି ଲାଗିଯିବା ଭଳିଆ ଲାଗ୍ସି ମତେ। ଏଇଟାକେ ଗୋଟେ ଭାଷାରେ ତାମାନେ ଜନସୁବିଧା କେନ୍ଦ୍ର ବୋଲିକରି କୁହାହେସି। ନହେଲେ ପ୍ରକୃତିରେ କହିବାର୍ ଲାଗି ଗଲେ ଏଇଟା ସ୍ୱଚ୍ଛ ଭାରତ ଲେଖା ହେଇଛେ। ତାର ବହୁତଟେ କାରଣ ମାନେ ଅଛେ, ବାକି ସେ ଭିତରୁ ଗୋଟେ ଜିନିଷ ହେଲା ଏଇଟା କି ଆମେ ଲାଟ୍ରିନ୍ ବି କହିପାରମା।